ଦିନକର କଥା, ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବସିଥିଲେ। ଏତିକି ବେଳେ ମା ପ୍ରଭୁଙ୍କୁ କହିଲେ, ପ୍ରଭୁ, ମାର୍ଗଶିର ମାସ ଆସିଲାଣି। ଗୁରୁବାର ଦିନ ମର୍ତ୍ତ୍ୟରେ ପ୍ରତ୍ୟେକ ଘରେ ମୋର ପୂଜା ହେବ। ସେଥିପାଇଁ ମୋତେ ଅନୁମତି ଦିଅନ୍ତୁ, ମୁଁ ନଗର ଭ୍ରମଣ ପାଇଁ ଯିବି। ଏତିକି ଶୁଣି ପ୍ରଭୁ କହିଲେ,
ହଉ, ଠିକ୍ ଅଛି, ତମେ ଯାଅ। ଉଚିତ ସମୟରେ ଫେରିଆସି ଭୋଜନ ପ୍ରସ୍ତୁତ କରିଦବ।
ଏହାପରେ ମା ଲକ୍ଷ୍ମୀ ସୁନ୍ଦର ବସ୍ତ୍ର ଓ ଭିନ୍ନ ଭିନ୍ନ ଅଳଙ୍କାର ପରିଧାନ କରି ନଗର ଭ୍ରମଣରେ ବାହାରିଲେ। ସେଠାରେ ମା ଦେଖିଲେ କାହା ଘର ଅପରିଷ୍କାର ହୋଇ ପଡ଼ିଛି ତ ଆଉ କେହି ଏତେବେଳ ହେଲା ଉଠିନାହିଁ। ଏପରି ସ୍ଥାନକୁ ମା ଲକ୍ଷ୍ମୀ ଯାଆନ୍ତି ନାହିଁ, ତେଣୁ ତାଙ୍କ ଘରେ ଧନର ଅଭାବ ହୁଏ। ଏମିତି ଯାଉ ଯାଉ ମା ଯାଇ ହରିଜନ ସାହିରେ ପହଞ୍ଚିଲେ। ସେଠାରେ ଥିଲା ଶ୍ରୀୟା ଚଣ୍ଡାଳୁଣୀର ଘର। ଶ୍ରୀୟା ବଡ଼ି ଭୋରୁ ଉଠି ଘରକୁ ପରିଷ୍କାର କରି ଗୋବର ପାଣିରେ ଲିପାପୋଛା କରିଛି। ସେଠି ସେ ସୁନ୍ଦର ସୁନ୍ଦର ଚିତା ଆଙ୍କିଛି। ସୁନ୍ଦର ଭାବରେ ମାଣ ବସେଇ ପୂଜା କରୁଛି। ସେଇ ବାଟ ଦେଇ ମା ଲକ୍ଷ୍ମୀ ଯାଉଥିଲେ। ଶ୍ରୀୟାର ସୁନ୍ଦର ପଦ୍ମଫୁଲ ଝୋଟି ଦେଖି ମାଙ୍କର ମନ ଖୁସି ହୋଇଗଲା। ମା ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ପ୍ରବେଶ କରିଗଲେ। ମାଙ୍କୁ ଦେଖି ଶ୍ରୀୟା ଭାବ ବିହ୍ୱଳିତ ହୋଇପଡ଼ିଲା। ମା କହିଲେ, ଶ୍ରୀୟା, ମୁଁ ତ ପୂଜାରେ ସନ୍ତୁଷ୍ଟ ହୋଇଛି, ଯାହା ଇଚ୍ଛା ମାଗ। ଶ୍ରୀୟା ତ ମୂର୍ଖଟେ, ସେ କହିଲା,
ମା, ମୋର ଦୁଇ ହାତକୁ ସୁନା ବାହୁଟି ଦିଅ। ମୋର ଘରେ ଖାଦ୍ୟ ନାହିଁ, ମୋତେ ଅନ୍ନ ଦିଅ। ମା, ମୋର ଗୋକୋଷ୍ଠକୁ ଲକ୍ଷେ ପଦ୍ମ ଗାଈ ଦିଅ। ମା, ମୋର ସନ୍ତାନ ନାହାନ୍ତି, ମୋତେ ସନ୍ତାନ ଦିଅ। ମା, ମୋତେ ଆଶୀର୍ବାଦ କର। ମା, ମୁଁ ଚାରି ଯୁଗ ଯାଏଁ ଅମର ହୋଇ ରହିବାକୁ ଚାହୁଁଛି।
ଏତିକି ଶୁଣି ମା କହିଲେ, ଶ୍ରୀୟା, ତୁ ସତରେ ପାଗେଳିଟେ। ଅମର ବର ଦବାକୁ ମୋର ଶକ୍ତି ନାହିଁ। ଶୁଣ, ତୋର ଘର ଧନ ରତ୍ନରେ ପୂରିଯିବ। ଯେତେ ଦିନ ଯାଏଁ ବଞ୍ଚିବୁ, ସୁଖରେ ରହିବୁ। ତୁ ପାଞ୍ଚଟି ପୁତ୍ରଙ୍କର ଜନନୀ ହେବୁ। ମୁଁ ଆଶୀର୍ବାଦ କରୁଛି, ତୋର ମନ ଲକ୍ଷ୍ମୀ ନାରାୟଣଙ୍କର ଚରଣରେ ରହିଥିବ। ମୃତ୍ୟୁ ପରେ ତୁ ସ୍ୱର୍ଗରେ ଯାଇ ରହିବୁ। ଏତିକି କହି ମା ଅଦୃଶ୍ୟ ହୋଇଗଲେ। ମାଙ୍କ କୃପାରୁ ଶ୍ରୀୟା ବହୁତ ଖୁସିରେ ରହିଲା। ଏମିତି ପରିସ୍ଥିତିରେ ଏହି ଖବରଟି ଯାଇ ବଡ଼ ବଡ଼ ସାମନ୍ତ ପ୍ରଭୁ ବଳଭଦ୍ରଙ୍କ କାନରେ ପଡ଼ିଲା। ପ୍ରଭୁ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ପ୍ରଭୁ ବଳଭଦ୍ର ପ୍ରଭୁ ଜଗନ୍ନାଥଙ୍କୁ ଡାକି କହିଲେ,
ଆରେ କାହ୍ନା, ତୋ ସ୍ତ୍ରୀ ଲକ୍ଷ୍ମୀ ଚଣ୍ଡାଳୁଣୀ ଘରକୁ ଯାଇଛି। ସ୍ନାନ ନ କରି ଆସି ମୋ ଶ୍ରୀମନ୍ଦିରରେ ବସୁଛି। ତୁ କ'ଣ କରୁଛୁ? ତୁ କ'ଣ କିଛି ଜାଣିପାରୁନାହୁଁ? ଏସବୁ ଏଠାରେ ଚଳିବ ନାହିଁ। ଶ୍ରୀମନ୍ଦିରରେ ଲକ୍ଷ୍ମୀ ରହିପାରିବେ ନାହିଁ।
ଏହାପରେ ପ୍ରଭୁ ଜଗନ୍ନାଥ ପ୍ରଭୁ ବଳଭଦ୍ରଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ଶେଷରେ ନିଜ ବଡ଼ ଭାଇଙ୍କର ଆଦେଶକୁ ଅମାନ୍ୟ କରିପାରିଲେ ନାହିଁ। ଏହାପରେ ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରର ଦ୍ୱାର ନିକଟରେ ଯାଇ ମାଙ୍କର ଅପେକ୍ଷା କଲେ। ଯେତେବେଳେ ମା ଆସିଲେ, ସେ ତାଙ୍କୁ ଅଟକାଇ କହିଲେ,
ନା, ତୁମେ ଆଉ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବ ନାହିଁ। ବଡ଼ ଭାଇ ମନା କରିଛନ୍ତି। ତୁମେ ଚଣ୍ଡାଳୁଣୀ ଘରକୁ ଯାଇଥିଲ, ସେଥିପାଇଁ ତୁମେ ଆଉ ଶ୍ରୀମନ୍ଦିରରେ ରହିପାରିବ ନାହିଁ।
ଏତିକି ଶୁଣି ମା କହିଲେ, ପ୍ରଭୁ, ଆପଣ ଏହା କହୁଛନ୍ତି? ପ୍ରଭୁ, ଆପଣ ଦୁଇ ଭାଇ ଯେତେବେଳେ ଶବରୀ ହାତରୁ ଅଇଁଠା ଖୋଳି ଖାଇଥିଲେ, ବିଦୁର ଆପଣଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ, ଆପଣ ଯାଇ ତାଙ୍କ ଘରେ ଶାଗ ଭାତ ଖାଇ ଆସିଥିଲେ, ତାହା କ'ଣ ଆପଣ ଭୁଲିଗଲେ ପ୍ରଭୁ? ଏବେ ଆପଣ ମୋ ଜାତି କୂଳର କଥା କହୁଛନ୍ତି? ମା ଲକ୍ଷ୍ମୀ ନିଜେ ପିନ୍ଧିଥିବା ସମସ୍ତ ଅଳଙ୍କାର ଖୋଲି ପ୍ରଭୁଙ୍କ ଆଗକୁ ସମର୍ପି ଦେଲେ। ନିଅନ୍ତୁ ପ୍ରଭୁ, ରଖନ୍ତୁ ଆପଣଙ୍କର ଅଳଙ୍କାର। ଯେତେବେଳେ ଆପଣ ଦ୍ୱିତୀୟ ବିବାହ କରିବେ, ସେତେବେଳେ ଏହାକୁ ଆପଣଙ୍କ ପତ୍ନୀକୁ ଦେବେ। ନହେଲେ ପଛରେ ମୋତେ କହିବେ, ଲକ୍ଷ୍ମୀ ଏଠି ଥିଲା, ସମସ୍ତ ଅଳଙ୍କାର ଘେନି ଚାଲିଗଲା। ଏବେ ସାବଧାନ ହେଇ ଶୁଣନ୍ତୁ।
ହେ ବ୍ରହ୍ମାଣ୍ଡ ଠାକୁର, ଆପଣ ଦୁଇ ଭାଇଙ୍କୁ ମୁଁ ଅଭିଶାପ ଦେଉଛି। ଯଦି ଏହା ସତ୍ୟ ଯେ ଏ ସୃଷ୍ଟିରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହୁଅନ୍ତି, ତେବେ ଆପଣ ଦୁହିଁଙ୍କୁ 12 ବର୍ଷ ଯାଏଁ ଅନ୍ନ ନ ମିଳୁ। ଆପଣ ମୋତେ ଚଣ୍ଡାଳୁଣୀ ବୋଲି କହିଲେ ନା? ଯେତେବେଳେ ଏହି ଚଣ୍ଡାଳୁଣୀ ଆପଣଙ୍କୁ ଅନ୍ନ ଦବ, ସେତେବେଳେ ହିଁ ଆପଣ ଭୋଜନ କରିପାରିବେ। ଏତିକି କହି ମା ଲକ୍ଷ୍ମୀ କ୍ରୋଧରେ ଶ୍ରୀମନ୍ଦିରରୁ ବାହାରି ଆସିଲେ। ତାପରେ ମା ସମୁଦ୍ର କୂଳକୁ ଗଲେ। ମା ନିଜ ପିତାଙ୍କ ଘରକୁ ନ ଯାଇ ବିଶ୍ୱକର୍ମାଙ୍କୁ ଡାକିଲେ। ତାଙ୍କୁ ମା କହିଲେ, ମୋ ପାଇଁ ଗୋଟିଏ ଛୋଟ କୁଡ଼ିଆଟେ ତୋଳିଦିଅ, ମୁଁ ସେଠାରେ ରହିବି। ଏହାପରେ ବିଶ୍ୱକର୍ମା ମାଙ୍କ ପାଇଁ ଏକ ସୁନ୍ଦର ପ୍ରାସାଦଟେ ନିର୍ମାଣ କଲେ। ତାକୁ ଦେଖି ମା ଅତ୍ୟନ୍ତ ପ୍ରସନ୍ନ ହେଲେ। ଏହାପରେ ମା ଅଷ୍ଟବେତାଳଙ୍କୁ ଡାକିଲେ। ମା ତାଙ୍କୁ କହିଲେ, ଆରେ ଅଷ୍ଟବେତାଳ, ଶୁଣ, ତମେମାନେ ଶ୍ରୀମନ୍ଦିରକୁ ଯିବ, ସେଠାକାର ସମସ୍ତ ଧନ ରତ୍ନ ସମ୍ପତ୍ତି ଏଠାକୁ ବୋହି ଆଣିବ। ସେଠାରେ ଥିବା ସମସ୍ତ ଖାଦ୍ୟ ତୁମେମାନେ ଭକ୍ଷଣ କରିବ ଆଉ ସମସ୍ତ ହାଣ୍ଡି ନେଇ ଗୋଟିଏ ଠାବରେ କଚାଡ଼ିବ। ତେଣୁ ମା ନିଦ୍ରାବତୀଙ୍କୁ ଡାକି ଜଗନ୍ନାଥ ବଳଭଦ୍ରଙ୍କ ଠାରେ ନିଦ୍ରା ଘାରିବା ପାଇଁ କହିଲେ। ସେହି ସମୟର ସୁଯୋଗ ନେଇ ମାଙ୍କ କଥା ଅନୁସାରେ ଅଷ୍ଟବେତାଳ ସମସ୍ତ କାମ କଲେ। ଅଷ୍ଟବେତାଳମାନେ ଦୁଇ ପ୍ରଭୁଙ୍କୁ ଦଉଡ଼ିଆ ଖଟରେ ଶୁଆଇ ଦେଇ ତାଙ୍କ ରତ୍ନ ଅଳଙ୍କାର, ବସ୍ତ୍ର ଓ ରତ୍ନଖଟ ମାଙ୍କ ପାଖକୁ ନେଇଗଲେ। ଅଷ୍ଟବେତାଳଙ୍କର କାମ ଦେଖି ମା ତାଙ୍କୁ ବହୁତ ପ୍ରଶଂସା କଲେ। ସକାଳ ହେଲା, ଦୁଇ ପ୍ରଭୁ ବହୁତ ଡେରିରେ ଉଠିଲେ। ପ୍ରଭୁମାନେ ଦେଖିଲେ ଶ୍ରୀମନ୍ଦିରରେ କୌଣସି ଦାସୀ ନାହାନ୍ତି। ଶ୍ରୀମନ୍ଦିରରେ କୌଣସି ସ୍ଥାନରେ ଧନ, ଖାଦ୍ୟ କିଛି ବି ନଥିଲା। ଦୁଇ ଭାଇ ଏଥର ଚିନ୍ତାରେ ପଡ଼ିଲେ। ରିନି କହିଲା,
ମା, ମା, ତାପରେ କଣ ହେଲା?
ଆଜି ପାଇଁ ଏତିକି। ତାପରେ କ'ଣ ହେଲା ମୁଁ ଦ୍ୱିତୀୟ ଭାଗରେ କହିବି।
ଶୁଣିଲ ନା ସାଙ୍ଗମାନେ, ତାପରେ କଣ ହେଲା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କାହାଣୀଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରନ୍ତୁ ଆଉ ହଁ, ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।
ମା ଲକ୍ଷ୍ମୀଙ୍କର ଜୟ।